ମଞ୍ଚରେ ଚଢ଼ିବେନି ସାହୁ ଭାଉଜ, ନିଶା ମହାରଣାଙ୍କ ଭଳି ନୃତ୍ୟାଙ୍ଗନା। ଖଣ୍ଡଗିରି ଯାତ୍ରା ମଞ୍ଚରେ ହେବନି ଅଶ୍ଳୀଳ ନୃତ୍ୟ। ଯାତ୍ରା ମହାକୁମ୍ଭରେ ହେବନି ଅଶ୍ଳୀଳ ଡ୍ୟାନ୍ସ। ଖଣ୍ଡଗିରି ଥାନା ପରିସରରେ ବସିଥିବା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଯାତ୍ରା ଜଗତକୁ କଳଙ୍କିତ କରୁଥିଲେ କିଛି ନୃତ୍ୟଶିଳ୍ପୀ। ମାଘ ସପ୍ତମୀରୁ ଆରମ୍ଭ ହେବାକୁ ଯାଉଛି ଖଣ୍ଡଗିରି ଯାତ୍ରା ମହାକୁମ୍ଭ। ରଙ୍ଗୀନ ଆଲୋକମାଳାରେ ଝଲସିବ ରାଜଧାନୀ ଭୁବନେଶ୍ୱରର ଖଣ୍ଡଗିରି ପାଦଦେଶ। ଆଉ ଖଳନାୟକଙ୍କ ଗୁରୁଗମ୍ଭୀର ଡାଇଲଗରେ ପ୍ରକମ୍ପିତ ହେବ ପୁରା ପରିବେଶ।
ଏ ହାତ ଛାଡ଼େ, ତା ନହେଲେ କଣ କରିବୁ? କଣ କରିବୁ ବେ?
ଅଭିନେତା ଅଭିନେତ୍ରୀଙ୍କ ଅଭିନୟରେ ଦୁଲୁକିବ ଖଣ୍ଡଗିରି। ରାଜଧାନୀବାସୀଙ୍କ ଉତ୍କଣ୍ଠାକୁ ଭରପୁର କରିବେ ମଞ୍ଚ ଅଭିନେତା ଓ ଅଭିନେତ୍ରୀ। ରଙ୍ଗୀନ ଆଲୋକରେ ଝଲସୁଥିଲା ଖଣ୍ଡଗିରି। ହେଲେ ଗତ କିଛି ବର୍ଷ ହେଲା ଅଶ୍ଳୀଳ ନୃତ୍ୟକୁ ନେଇ ବଦନାମ ହୋଇଛି ଯାତ୍ରା ମହାକୁମ୍ଭ ଓ ଯାତ୍ରା। ନୃତ୍ୟଶିଳ୍ପୀମାନଙ୍କ ଅଶ୍ଳୀଳ ନୃତ୍ୟ ଆଖିକୁ ଭଲ ଲାଗୁଥିଲେ ବି ଆମ ସଂସ୍କାର, ଆମ ପରମ୍ପରାକୁ କଳୁଷିତ କରୁଥିଲା। ଏମିତିକି ପରିବାର ସହିତ ବସି ନାଟକ ଦେଖିବା ଲଜ୍ଜାଜନକ ହୋଇପଡ଼ିଥିଲା। ପୂର୍ବ ସରକାରଙ୍କ ବାରମ୍ବାର ତାଗିଦ ସତ୍ତ୍ୱେ ଝାଇମରା ଡ୍ୟାନ୍ସ ହେଉଥିଲା, ଯାହାକୁ ନେଇ ଯାତ୍ରା ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏଥର କଠୋର ହୋଇଛନ୍ତି ମୋହନ ସରକାର। ଯାତ୍ରା ମହାକୁମ୍ଭରେ ହେବନି ଅଶ୍ଳୀଳ ନୃତ୍ୟ। ଖଣ୍ଡଗିରି ଥାନା ପରିସରରେ ବସିଥିବା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଯାତ୍ରା ଜଗତକୁ କଳଙ୍କିତ କରୁଥିଲେ କିଛି ନୃତ୍ୟଶିଳ୍ପୀ। ସେମାନଙ୍କୁ ଏଥର ମଞ୍ଚରେ ଡ୍ୟାନ୍ସ କରିବାକୁ ସୁଯୋଗ ଦିଆଯିବ ନାହିଁ। ଶୃଙ୍ଖଳିତ ଯାତ୍ରା ପାଇଁ ସ୍ୱେଚ୍ଛାସେବୀ ନିୟୋଜିତ କରିବା ଭଳି ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଏଥର ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ 12ଟି ଯାତ୍ରା ପାର୍ଟି ଭାଗ ନେବେ। ତେବେ ଦେଖିବାକୁ ବାକି ରହିଲା, ସରକାର ନେଇଥିବା ନିଷ୍ପତ୍ତିକୁ କେତେ ମାତ୍ରାରେ ଗ୍ରହଣ କରୁଛନ୍ତି ଯାତ୍ରା ପାର୍ଟି ଓ କଳାକାର। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।